ଲେନ୍ସରେ ଦେଖାଗଲା ଏଲିୟନ। ଚନ୍ଦ୍ରରୁ ଆସିଲା ରୋଭରର ପ୍ରଥମ ଭିଡିଓ। ଫଟୋରେ ଦେଖାଯାଉଛି କି ଏଲିୟନ? ଏହାକୁ ନେଇ ଏବେ ସମସ୍ତେ ଉତ୍ସୁକତାର ସହ ଚାହିଁ ରହିଛନ୍ତି। ସତରେ ଚନ୍ଦ୍ରରେ କ'ଣ ଏଲିୟନ ରହିଛି? ହଁ ଆଜ୍ଞା, ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାର 24 ଘଣ୍ଟାରୁ ଅଧିକ ହୋଇଗଲାଣି। ଚନ୍ଦ୍ରରୁ ଆସିଲା ରୋଭରର ପ୍ରଥମ ଭିଡିଓ। ଏହି ଗୋଟିଏ ଭିଡିଓ ଆଉ ଫଟୋରୁ ମିଳୁଛି ଅନେକ ତଥ୍ୟ। ଖାଲି ସେତିକି ନୁହେଁ, ଯେତିକି ଚାଲୁଛି ସେତିକି ଦେଉଛି ନୂଆ ନୂଆ ତଥ୍ୟ। ଆହୁରି ନୂତନ ତଥ୍ୟକୁ ଚାହିଁ ରହିଛନ୍ତି ଇସ୍ରୋର ବୈଜ୍ଞାନିକମାନେ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଲ୍ୟାଣ୍ଡିଂ କରିବାର ପ୍ରାୟ ସାଢେ ୪ ଘଣ୍ଟା ପରେ ଖୋଲିଥିଲା ଲ୍ୟାଣ୍ଡର ବିକ୍ରମର ୟାର୍ମ, ଆଉ ଧୀରେ ଧୀରେ ତଳକୁ ଓହ୍ଲାଇଥିଲା ରୋଭର ପ୍ରଜ୍ଞାନ। ସେହି ସମୟର ଫଟୋ ଲ୍ୟାଣ୍ଡର ବିକ୍ରମ ପଠାଇଛି। ଏଥିରୁ ଜଣାପଡୁଛି କେମିତି ପ୍ରଜ୍ଞାନ ପାଦ ଥାପିଛି ଚନ୍ଦ୍ରର ଦକ୍ଷିଣ ମେରୁରେ। ଲ୍ୟାଣ୍ଡର ବିକ୍ରମରୁ କିଭଳି ବାହାରିଛି ରୋଭର, ଏହି ଭିଡିଓ ଇସ୍ରୋ ଜାରି କରିଛି। ଚନ୍ଦ୍ରଯାନ 3 ସଫଳତା ପରେ ଇସ୍ରୋ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ କ୍ରମାଗତ ଭାବେ ନୂତନ ଭିଡିଓକୁ ଅପଲୋଡ କରିଚାଲିଛି। ଏହି କ୍ରମରେ ଇସ୍ରୋ ଜାରି କରିଛି ରୋଭର ପ୍ରଜ୍ଞାନର ଧରାବତରଣ ଭିଡିଓ। ପ୍ରଜ୍ଞାନ କିପରି ଲ୍ୟାଣ୍ଡର ବିକ୍ରମ ଭିତରୁ ବାହାରି ଚନ୍ଦ୍ରପୃଷ୍ଠକୁ ଓହ୍ଲାଉଛି, ତାହା ଏଥିରେ ଦୃଶ୍ୟମାନ ହେଉଛି। ଇସ୍ରୋ ନିଜ ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ନିଜର ସବୁ ଅପଡେଟ୍ ଦେଉଥିବା ବେଳେ ସଦ୍ୟ ଭାବେ ଜାରି ହୋଇଥିବା ଭିଡିଓରେ ରୋଭର ଚନ୍ଦ୍ରପୃଷ୍ଠକୁ ଓହ୍ଲାଇବାର ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଥରେ ଦେଖନ୍ତୁ, ଯେଉଁ ଉତ୍କଣ୍ଠା ରହିଥିଲା ଅନେକ ଦିନରୁ, ତାହା ଆଜି ସଫଳ ହୋଇଛି। ଆଉ ଦେଖନ୍ତୁ କିପରି ଧୀରେ ଧୀରେ ଓହ୍ଲାଉଛି ଆଉ ରାମ୍ପରୁ ଓହ୍ଲାଇ ଚନ୍ଦ୍ରପୃଷ୍ଠରେ ବୁଲୁଛି। ତା ସହ ଜଳ, ବାୟୁ, ଖଣିଜ ପଦାର୍ଥ ଅଛି କି ନାହିଁ, ଭୂକମ୍ପ ଭଳି ଅନେକ ତଥ୍ୟ ଦେବ। ଏହି ଭିଡିଓ ଦେବା ସମୟରେ ଅନୁମାନ ହେଉଛି କି ଚନ୍ଦ୍ରରେ ଏଲିୟନ ରହିଛି ବୋଲି। ଏହି ପ୍ରଥମ ଭିଡିଓରୁ ଝାପ୍ସାରେ ଅନୁମାନ କରାଯାଉଛି କି ଚନ୍ଦ୍ରରେ ଏଲିୟନ ଥାଇପାରେ ବୋଲି। Bureau report, Odisha Bhaskar.